ଡ୍ୟୁଟି ଓଭର, ମୁଁ ଘରକୁ ଚାଲିଲି, ଏମିତି କହିଲେ ସିଧା ଟ୍ରେନ୍ରୁ ଓହ୍ଲାଇଗଲେ। ଟ୍ରାକ୍ ଉପରେ ଟ୍ରେନ୍କୁ ଛାଡ଼ି ଛୁ ମାରିଲେ ଲୋକୋ ପାଇଲଟ। ମଝି ଟ୍ରାକ୍ରେ ଟ୍ରେନ୍କୁ ଛାଡ଼ି ପଳାଇଲେ ଲୋକୋ ପାଇଲଟ। କହିଲେ, ମୋ ଡ୍ୟୁଟି ସରିଲା, ମୁଁ ଚାଲିଲି। କେବଳ ଗୋଟିଏ ଟ୍ରେନ୍ ନୁହେଁ, ବରଂ ଦୁଇଟି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ ଟ୍ରାକ୍ରେ ଛାଡ଼ି ପଳାଇଥିବା ସୂଚନା ମିଳିଛି। ଯାହାଫଳରେ ବିନା ଖାଇବା ପିଇବା, ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଟ୍ରେନ୍ରେ ଯାତ୍ରା କରୁଥିବା 2500 ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ହଁ ଆଜ୍ଞା, ଟ୍ରେନ୍ କର୍ମଚାରୀଙ୍କ ଜିଦ୍ରୁ ହଇରାଣ ହୋଇଛନ୍ତି 2000ରୁ ଅଧିକ ଯାତ୍ରୀ। ଟ୍ରେନ୍ କର୍ମଚାରୀ ନିଜ ସିଫ୍ଟ ଶେଷ ହୋଇଥିବା କହି ଟ୍ରେନ୍କୁ ଛାଡ଼ି ପଳାଇ ଯାଇଛନ୍ତି। ଆଉ ଏହାକୁ ଦେଖି ଅନ୍ୟ ଏକ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ଦେହ ଭଲ ଲାଗୁନି ବୋଲି କହି ସେ ମଧ୍ୟ ଟ୍ରାକ୍ ଉପରେ ଟ୍ରେନ୍କୁ ଛାଡ଼ିଦେଇ ଚାଲି ଯାଇଛନ୍ତି। ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲା ବୁରୁୱାଲା ଜଙ୍କସନରେ ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଲୋକୋ ପାଇଲଟମାନେ ଏଭଳି ଭାବରେ ଟ୍ରେନ୍କୁ ମଝି ଟ୍ରାକ୍ରେ ଛାଡ଼ି ଯିବା ଦ୍ୱାରା ଲୋକମାନେ ହନ୍ତସନ୍ତ ହୋଇଥିଲେ ଆଉ ଏହାକୁ ନେଇ ପ୍ରତିବାଦ କରିଥିଲେ। ଟ୍ରେନ୍ ଆଗରେ ଯାତ୍ରୀମାନେ ଟ୍ରାକ୍ରେ ବସି ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହି ଘଟଣା ସହରସା ନୂଆଦିଲ୍ଲୀ ଛଟ୍ ପୂଜା ସ୍ପେଶାଲ ଏବଂ ବାରୁଣୀ ଲକ୍ଷ୍ନୌ ଜଙ୍କସନ ଏକ୍ସପ୍ରେସରେ ଘଟିଛି। ଏଥିସହିତ ଟ୍ରେନ୍ ନ ଗଡ଼ିବାରୁ ଯେଉଁ ଟ୍ରେନ୍ 27 ନଭେମ୍ବର ସନ୍ଧ୍ୟା 7ଟା 15 ମିନିଟ୍ରେ ଷ୍ଟେସନ ଛାଡ଼ିବା କଥା, ନଭେମ୍ବର 28 ସକାଳ 9ଟା 30 ମିନିଟ୍ରେ ଷ୍ଟେସନରୁ ଛାଡ଼ିଥିଲା, ଯାହାଫଳରେ ଟ୍ରେନ୍ 19 ଘଣ୍ଟା ବିଳମ୍ବରେ ଗୋରଖପୁରରେ ପହଞ୍ଚିଥିଲା। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏଥିସହିତ ରେଳ ବିଭାଗ ପକ୍ଷରୁ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.